ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଫାଇନାଲି ତମର ଆମର ଜିଡିଏସ୍ ପୋଷ୍ଟ ଅଫିସରେ ତମର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ସୋ ଏଇ ବର୍ଷ ପାଇଁ ତାର ଯେଉଁ ଆସିବାର ଥିଲା ଏବଂ ତାର ଆପ୍ଲାଏ ମଧ୍ୟ ତାର ଷ୍ଟାର୍ଟ ହୋଇଗଲାଣି। ସୋ ଏଥିରେ ତମର ବହୁତ ଗୁଡ଼ିଏ ଆମର ଭ୍ୟାକେନ୍ସି ରହିଛି। ସୋ ତାର ଯେଉଁ ଭ୍ୟାକେନ୍ସି ରହିଛି, ସେଇଟା ତ ଆମର ଅଫିସିଆଲ ନୋଟିଫିକେସନ୍ ତମର କେତେ ମାନେ ପର୍ଟିକୁଲାର ତାର ନମ୍ବର ଶୋ କରୁନି, କିନ୍ତୁ ଯେଉଁ ସବୁ ବର୍ଷ ଦେଖିବାକୁ ଗଲେ ଆମର ପ୍ରାୟ 25ରେ 26ରେ ବହୁତ ମାନେ ଭ୍ୟାରିୟସ୍ ଆମର ପୋଷ୍ଟ ଅଫ୍ ଭ୍ୟାକେନ୍ସି ତାର କ'ଣ ହେଉଛନ୍ତି, ସିଲେକ୍ଟେଡ୍ ହେଉଛନ୍ତି। ତାର ଆମର ବିଭିନ୍ନ ପ୍ରକାର ଯେମିତି ଆମର ଯେଉଁ ଫେଜ୍ ଆସୁଛି, ସୋ ସେଇ ଫେଜ୍ ହିସାବରେ ତମର ସିଲେକ୍ସନ୍ ହେଉଛନ୍ତି। ସୋ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆମର 2026 ବ୍ୟାଚ୍ ପାଇଁ କ'ଣ କ'ଣ ତାର ପୋଷ୍ଟ ରହିଛି ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ ଏବଂ ତାର ଦେଖିବ କେମିତି ତମେ ଆପ୍ଲାଏ କରିବ ଏବଂ ତାର ଆପ୍ଲିକେସନ୍ ଫି କ'ଣ ରହିଛି, ସବୁ ଡିଟେଲ୍ ଆଜି ଏଇ ଭିଡ଼ିଓରେ ଜାଣିବା। ସୋ ପିଲାମାନେ, ଯେଉଁମାନେ କି ଆମର ଜିଡିଏସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଟିକେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। କ'ଣ କ'ଣ ଡିଟେଲ୍ ରହିଛି, ଆମର 2026ରେ କ'ଣ କ'ଣ ଚେଞ୍ଜ ଆସିଛି, ତ ସବୁ ଏଇ ଭିଡ଼ିଓରେ ମୁଁ ଆଜି ତୁମକୁ ସବୁ ବୁଝେଇ ଦେଇଛି ଏଇ ଅଫିସିଆଲ ନୋଟିଫିକେସନରେ ଯାହା ଯାହା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କି ଆମର ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଆମର ଜିଡିଏସ୍ ଡିପାର୍ଟମେଣ୍ଟରୁ ଆସିଛି। ନୋଟିଫିକେସନ୍ ନମ୍ବର ଦେଖି ନିଅନ୍ତୁ, ଏଇ ନୋଟିଫିକେସନ୍ ନମ୍ବରରେ ଆପଣ ଆପ୍ଲାଏ କରିପାରିବେ। ସୋ ଆମର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ଆମର 28 ଜାନୁଆରୀ 2026ରେ ଯେଉଁ ଆମର ନୋଟିଫିକେସନଟା ରିଲିଜ୍ ହେଇଥିଲା। ତମର ଏଠି କ'ଣ ରହିଛି ନା ଆମର ଗ୍ରାମୀଣ ଡାକ ସେବା GDS online engagement schedule 1 January 2026। ଏଇଟା ଆମର ଜାନୁଆରୀ 2026 ବ୍ୟାଚ୍ ପାଇଁ ଆସିଛି ଏଇଟା। ସୋ ଏଠି କ'ଣ ଥିଲା ନା application are invited from the eligible candidate fill vacant post of ଗ୍ରାମୀଣ ଡାକ ସେବା ଜିଡିଏସ୍ରେ। ତମେ କ'ଣ କରିପାରିବ? ତମେ ପୋଷ୍ଟରେ ଆପ୍ଲାଏ କରିପାରିବ। That is କ'ଣ କ'ଣ ତମର ଯେଉଁ ପୋଷ୍ଟ ରହୁଛି ଆମର, ଏଥିରେ ତିନି ପ୍ରକାର ପୋଷ୍ଟ ରହୁଛି। ମେନଲି ଆମର ବ୍ରାଞ୍ଚ ପୋଷ୍ଟ ରହୁଛି, ଆଉ ଗୋଟେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହୁଛି, ଆଉ ହେଉଛି ଡାକ ସେବକ। ସୋ ତିନିଟା କ୍ୟାଟାଗୋରୀ ତମର ପୋଷ୍ଟ ରହୁଛି ଏବଂ ତମର ଯେଉଁ ପୋଷ୍ଟ ସିଲେକ୍ସନ୍ ଏଇଟା ତମେ ନିଜେ କରିବ। ତମେ in different office of the Department of Post. Detail of the tentative vacant post in each circle or division are given in annexure 1. So ଆମର ବିଭିନ୍ନ ପ୍ରକାର ସର୍କଲ ଅଛି ଏବଂ ସର୍କଲରୁ ଆମର ଡିଭିଜନ ଅଛି। ସୋ ତମେ ତାର ଆନେକ୍ସର 1 ଦେଇଛି, ଆମେ ମଧ୍ୟ ଜାଣିବା କେଉଁ କେଉଁ ଆମର ସର୍କଲ ତମେ ଡିଭିଜନ ତମେ ଆପ୍ଲାଏ କରିପାରିବ। ତାପରେ ଦେଲା ନା application are to be submitted online at the following link. So ତମେ ଯେଉଁ ଏଥିରେ ଯେଉଁ ଆପ୍ଲାଏ କରିବ, କେମିତି ଆପ୍ଲାଏ କରିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କହିବି। ସେଟା ଯେହେତୁ ଏଇଟା ଗୋଟେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସର ରହିଛି। ତାପରେ ଦେଖିବା ଆମର ଯେଉଁ କ'ଣ ରେଜିଷ୍ଟ୍ରେସନର ଡେଟ୍ କ'ଣ ରହିଛି ଏବଂ ଏଡିଟ୍ ଡେଟ୍ ରହିଛି କ'ଣ ଆମର 2026 ପାଇଁ। ସୋ ଅନଲାଇନ୍ ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବ, ଏଇଟା ତମେ 31/1ରୁ 14/2/2026 ଭିତରେ କରିପାରିବ, ଯେଉଁମାନେ କି first time one time registration କରୁଛ। ତାପରେ ଯେଉଁ submission of online application and fees payment, ତମେ ଯେଉଁ ଆପ୍ଲିକେସନ୍ ଭରିଲା ପରେ ତମେ ଯେଉଁ ସବମିସନ୍ କରିବ ଆପ୍ଲିକେସନ୍ ଏବଂ ତାର ଯେଉଁ ଫି ପେମେଣ୍ଟ, ଯାହା ବି ଫି ଥିବ, ଯଦି ପେମେଣ୍ଟ କରିବ, ସେଇଟା ତମେ 2/2 ଆମର 2026 ଟୁ 16/2/2026 ଭିତରେ କରିପାରିବ। ତାପରେ ଦେଲା ଆମର ଯେଉଁ କରେକ୍ସନ୍ ଯେଉଁ ଆମର ହେବ ରେଜିଷ୍ଟ୍ରେସନ୍ ବା ଆପ୍ଲିକେସନ୍ ଫର୍ମ, ତମେ ଯଦି କୌଣସି ଭୁଲ ଅଛି, 2 ଦିନ ପାଇଁ ଆମର ୱିଣ୍ଡୋ ଖୋଲିବ, ତମେ ସେଇ ଭିତରେ ଏଡିଟ୍ ବା କରେକ୍ସନ୍ କରିପାରିବ। ସୋ ଏଠି ଦେଲା କ'ଣ, the brief job profile of different category of GDS are as under. So ଆମର ଯେଉଁ ଜିଡିଏସ୍ର ବିଭିନ୍ନ ପ୍ରକାର ଆମର ମାନେ ପୋଷ୍ଟ ରହୁଛି କ୍ୟାଟାଗୋରୀ। ଫାର୍ଷ୍ଟ ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହୁଛି, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଗୋଟେ ଡାକ ସେବକ, ତିନିଟାଙ୍କ ରହୁଛି। ସୋ ଜବ୍ ପ୍ରୋଫାଇଲ୍ ମାନେ ତମର ଜବ୍ର କାମ କ'ଣ କ'ଣ ରହିବ, ଏଇଠି ମଧ୍ୟ ଦେଇଦେଇଛି। The job profile of the branch post master include କ'ଣ କ'ଣ ରହିଛି ନା day to day postal operation of the branch post office ବା BO at Indian Post Payment Bank in the manner as prescribed the department from the time to time. ଆମର ଯେମିତି ଆମର ବ୍ରାଞ୍ଚ ପୋଷ୍ଟ ମାଷ୍ଟର କ'ଣ କ'ଣ ଜବ୍ ରହିବ, ଆମର ଏଇଠି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କ'ଣ କ'ଣ ଜବ୍ ରହିବ ଏବଂ ଡାକ ସେବକର କ'ଣ କ'ଣ ମାନେ ଜବ୍ ପ୍ରୋଫାଇଲ୍ ରହିବ, ଏଇଟା ମଧ୍ୟ ଆପଣ ଏଇଠି ନୋଟିଫିକେସନ୍ ପଢ଼ିପାରିବେ। ତ ମୁଁ ତୁମକୁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର, ସେତିକି କେବଳ କହୁଛି, ବାକି ଆପଣ ନୋଟିଫିକେସନ୍ ହିଁ ପଢ଼ିପାରିବେ। ସୋ ଆମର ଇମୋଲୁମେଣ୍ଟସ୍ ଆଣ୍ଡ ପେ, ଆମର ଯେଉଁ ଆଲାଉନ୍ସ କ'ଣ କ'ଣ ରହିଛି ଆମର ଜିଡିଏସ୍ରେ। ସୋ ଦେଖ, ତମର ତ ଯେଉଁ ଆମର ତ ଗୋଟେ ଅଛି ଟିଆରସିଏ ସ୍ଲାବ୍ ହିସାବରେ ତମକୁ ସାଲେରୀ ଦିଆଯିବ ଏବଂ ଯେଉଁ ସାଲେରୀଟା ରହିଛି ଆମର ବିପିଏମ୍ ମାନଙ୍କର ରହିଛି ଆମର 12,000ରୁ 29,380 ରହିଛି ଏବଂ ଯେଉଁ ଆମର ଏବିପିଏମ୍ ଏବଂ ଡାକ ସେବକ ଏମାନଙ୍କର ରହିଛି ଆମର 10,000ରୁ 24,470 ରହିଛି। ସୋ ଏଇଟା କ'ଣ ହେବ ନା ତମର ପ୍ରତି ଆମର ଇନକ୍ରିଜ୍ ହେବ, ଆନୁଆଲି ତମର 3% ଇନକ୍ରିଜ୍ ହେବ। ମଧ୍ୟ ଦେଇଦେଇଛି, they are also entitled to dearness allowance. ତମକୁ ଗୋଟେ ଆଲାଉନ୍ସ ବେନିଫିଟ୍ ରହିବ, କେବଳ ରହି ତମର ଡିଏ ବେନିଫିଟ୍ ରହିବ, ବାକି ଆଉ ଯେଉଁ ଟିଏ ଏଚଆର୍ ବାକିରେ ତମକୁ କିଛି ଦିଆଯିବ ନାହିଁ। ସୋ ଏଇଟା ହେଉଛି ଆମର ଜିଡିଏସ୍ର କ'ଣ ରହିଛି, ଇମୋଲୁମେଣ୍ଟସ୍ ଆଣ୍ଡ ଆଲାଉନ୍ସ ରହିଛି। ତାପରେ ଦେଖିବା ଆମର କ'ଣ କ'ଣ ଏଜ୍ ଲିମିଟ୍। ସୋ ଆପ୍ଲାଏ କରିବାକୁ ହେଲେ ଯେହେତୁ ଗୋଟେ 10th level pass ତମେ ଜାଣିଥିବ, ସୋ ଆର ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 40 ବର୍ଷ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍, ସୋ ତମେ ତ ଜାଣିଥିବ ଏଜୁକେସନ୍ କ୍ୱାଲିଫିକେସନ୍ ଆମର ଜିଡିଏସ୍ ପାଇଁ କ'ଣ କ'ଣ ରହୁଛି ନା ଆମର 10th pass. Show ଏଇଠି ଆମର ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍ ବା SSC pass certificate of 10th standard.
With passing mark in mathematics and English conducted by any recognized board of school education by the Government of India ବା state government ବା Union Territories of India। ତ ତମେ ଯେକୌଣସି, ତମେ ଯଦି 10th pass କରୁଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଆଉ ଗୋଟେ ମଧ୍ୟ ଏଠି କ'ଣ ଦେଖିଥାନ୍ତୁ, applicant should be have study the local language at least up to 10th standard from a recognized board. So ତମେ 10th ପର୍ଯ୍ୟନ୍ତ ଯାହାହେଲେ ବି ଗୋଟେ ଓଡ଼ିଆ ଲାଙ୍ଗୁଏଜ ତମେ ସବଜେକ୍ଟ ପାଠ ପଢ଼ିଥିବା ଦରକାର। ସୋ ଏଇଟା ଯେହେତୁ ଆମର ମାନେ GDS ଆମର ପୋଷ୍ଟିଂ କୋଡ଼୍ ରହିବ, ତମ ନିଜ ସର୍କଲରେ ତମେ ଆପ୍ଲାଏ କରିପାରିବ। ସେଥିପାଇଁ ତମକୁ ଓଡ଼ିଆ ଲାଙ୍ଗୁଏଜ ତମର ମାଣ୍ଡେଟୋରି ରହୁଛି। ତାପରେ ଦେଖ ଯେଉଁ ସିଲେକ୍ସନ୍ କ୍ରାଇଟେରିଆ। ସୋ ସିଲେକ୍ସନ୍ କ୍ରାଇଟେରିଆ ତମର କେମିତି ହେବ? ଦେଖ, ତମର ତ ଜାଣିଥ ସବୁ 10thର ଯେଉଁ ମାର୍କ ବେସିସ୍ ହିସାବରେ ତମର ହେଉଛି ସିଲେକ୍ସନ୍ କ୍ରାଇଟେରିଆ। ଏ merit list will be prepared for the basis of mark obtained ବା କନଭର୍ଜନ ଅଫ୍ ଗ୍ରେଡ୍ ପଏଣ୍ଟ। ତମର ଯାହା ବି ଥିବ ସବୁ ଯାକ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ମେରିଟ୍ ଲିଷ୍ଟ ଆସିବ ତମର, ସେଇଟା ଡିପେଣ୍ଡ କରେ ଯେଉଁ କଟଅଫ୍ ରହୁଛି ଆମର, କଟଅଫ୍ ହିସାବରେ ମେରିଟ୍ ଲିଷ୍ଟ ଆସିବ। ଆମର ଓଡ଼ିଶାରେ ପ୍ରାୟତଃ କଟଅଫ୍ ଆମର କେତେ ଯାଉଛି? ଆମର ଫାଷ୍ଟ ତାର ଯେଉଁ ଫେଜ୍ ହିସାବରେ ତମର କଟଅଫ୍ ଆସୁଛି। ସୋ ଫାଷ୍ଟ ଫେଜ୍ରେ ଆମର 88ରୁ ପ୍ଲସ୍ 95 ଭିତରେ ତମର କଟଅଫ୍ ଆସୁଛି ଫାଷ୍ଟ ଫେଜ୍ଟା। ତାପରେ ସେକେଣ୍ଡ ଫେଜ୍ ବେଳକୁ ଟିକେ 1.2% ଏମିତି ଫରକ ରହୁଛି। ସୋ ହିସାବରେ ତମର ମେରିଟ୍ ଲିଷ୍ଟ ଆସିବ। ସୋ ତମେ କେମିତି ୟାକୁ ଆପ୍ଲାଏ କରିବ? ଦେଖନ୍ତୁ, instruction of application for registration and submission of the online application। ତମେ ଏଇଠି ମଧ୍ୟ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ, କିଛି ନାହିଁ। ତମେ ଏଇ ନୋଟିଫିକେସନ୍ ଯିବ। ସୋ ପାର୍ଟ ଏ କେମିତି କ'ଣ ଆପ୍ଲାଏ କରିବ, କାପରେ କେମିତି ହେବ, ଏଇ ଡାଇରେକ୍ଟ ଏଇ ଓପନ୍ ଲିଙ୍କ ଓପନ୍ କଲା ପରେ ତମର ଡାଇରେକ୍ଟ ଇଣ୍ଟରଫେସ୍ ଖୋଲା ହେଇଯିବ। ସୋ ଇଣ୍ଟରଫେସ୍ ଖୋଲା ହେଲା ପରେ ତମେ ଏଠି କେମିତି କ'ଣ କାପରେ କ'ଣ କେମିତି କରିବ, OTP କେମିତି କ'ଣ ଆସିବ, ପାସୱାର୍ଡ଼ ପର୍ସନାଲ ଡିଟେକ୍ସନ୍ କେମିତି କରିବ, ପାସୱାର୍ଡ଼ କ୍ରିଏସନ୍ କେମିତି କରିବ, ସବୁ ଡିଟେଲ୍ ଏଇଥିରେ ଦେଇଦେଇଛି। ଆପଣ ମୋବାଇଲରେ ଚାହିଁଲେ ବି ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଓପନ୍ କରି ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଫି ରହିଛି, ପେମେଣ୍ଟ ଫି ଟୋଟାଲ୍ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ। କେଉଁମାନଙ୍କୁ? UR, SEBC ଏମାନଙ୍କୁ ଦେବାକୁ ପଡ଼ିବ ଏବଂ SC, ST, female, PW ଏମାନଙ୍କୁ ଟୋଟାଲ୍ ଫ୍ରି ଦେବାକୁ, କିଛି ଦେବାକୁ ପଡ଼ିବନି। ଏଠି ଦେଲା କ'ଣ ନା the selection of division and exercising reference. So ଏଇଟା କ'ଣ ଦେଇଛି ନା ତମେ ଯେଉଁ ଯାହା ବି ଆପ୍ଲାଏ କରୁଛ GDSରେ, in one of the selected division, ତମେ ଯେକୌଣସି ହେଲେ ଗୋଟେ ଡିଭିଜନରେ ତମେ ଆପ୍ଲାଏ କରିପାରିବ, ଯେଉଁଟାକୁ ତୁମକୁ ସୁଇଟେବୁଲ୍ ଲାଗିବ, ତୁମକୁ ନିୟର ଲୋକେସନ୍ ଯେଉଁଟାକି ତମ ଡିଷ୍ଟ୍ରିକ୍ଟ, ସେଇ ହିସାବରେ ତମେ ଡିଭିଜନରେ ଆପ୍ଲାଏ କରିପାରିବ। ତମେ ତିନିଟାଙ୍କ ପୋଷ୍ଟ ପଛେ ଆପ୍ଲାଏ କର, କିନ୍ତୁ ତମେ ସେଇ ଗୋଟେ ଡିଭିଜନରେ ହିଁ ଆପ୍ଲାଏ କରିପାରିବ। ଏଇଟା ହେଉଛି ତାର GDSର ରୁଲ୍ ରହିଛି। ସୋ ତମେ ଯଦି ଅଲଗା ଅଲଗା ଡିଭିଜନରେ ତମେ ଆପ୍ଲାଏ କର, ତାହେଲେ ତମକୁ କ'ଣ ଅଛି, ତମ ଯେଉଁ ଆପ୍ଲିକେସନକୁ ରିଜେକ୍ଟ କରାଯିବ। ସେଠି ମଧ୍ୟ ଆପଣଙ୍କର ଫର୍ମାଟ୍ ଦେଇଦେଇଛି, ତମେ କେମିତି ମାନେ ରହିଛି ତାର, ମାନେ ଫଟୋ କେମିତି ଅପଲୋଡ଼ କରିବ, ସିଗ୍ନେଚର କେମିତି ଅପଲୋଡ଼ କରିବ, ସବୁ ଯାକ କେୟାରଲି ଅପଲୋଡ଼ କର। କାରଣ ଯେହେତୁ ଆର ସବୁ ଇଏରେ ରିଜେକ୍ସନ୍ ଦେଖାଯାଇଛି, application with be blur photograph with blurred signature will be rejected. So ଟିକେ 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 କଥାରେ ଆର ସବୁ ଜିନିଷ କ'ଣ ହେଉଛି ନା ରିଜେକ୍ଟ କରାଯାଉଛି। ସୋ ଭଲ କରି ଏଥିରେ ଆପ୍ଲାଏ କରିବ। ତାପରେ ଦେଇଛି ଆମର ଯେଉଁ list of local language. So local language କ'ଣ, ମାନେ କ'ଣ ଦରକାର GDS engagement ପାଇଁ? ସୋ ଆମର ରହିଛି କ'ଣ, ଯେହେତୁ ଆମର ଓଡ଼ିଶା ରହିଛି, ସୋ ଓଡ଼ିଶା ଷ୍ଟେଟ୍ ପାଇଁ ଆମର ଲୋକାଲ ଲାଙ୍ଗୁଏଜ କ'ଣ ରହିଛି? ଓଡ଼ିଆ ରହିଛି, ତମେ ଜାଣିଥିବ ଏଇଟା। ମାନେ ଏତିକି ରହିଲା ଆମର ମିନିମମ୍ ରିକ୍ରୁଟମେଣ୍ଟ ଯାହା ଥିଲା ଆମର ଏଇ ବର୍ଷର। ସୋ GDS ପାଇଁ ମୁଁ ସବୁ ଯାକ କହିଥିଲି। ଯଦି ଆପଣଙ୍କୁ କ'ଣ କ'ଣ ଜବ୍ ପ୍ରୋଫାଇଲ୍ ଦେଖିବାର ଅଛି, ତାହେଲେ ଆପଣ ଏଥିରେ ଦେଖି ନେଇପାରିବେ ଏବଂ କେମିତି ଆପ୍ଲାଏ ଭରିବେ, ସେଇଟା ମଧ୍ୟ ଆପଣ ଏଥିରେ ଦେଖି ନେଇପାରିବେ। ସୋ ରହିଛି ଆପଣ ଯେକୌଣସି ହେଲେ ଗୋଟେ ଡିଭିଜନରେ ଆପ୍ଲାଏ କରିପାରିବେ। ଗୋଟେ ସର୍କଲର, ଓଡ଼ିଶା ସର୍କଲର ଗୋଟେ ଡିଭିଜନରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ଏତିକି ରହିଲା। ଆପଣ ଯଦି ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ନାହାନ୍ତି, ସାଙ୍ଗମାନେ ଯଦି କିଏ ବି ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।